ଶ୍ରୀ ଜୟ ହନୁମାନ ଚାଳିଶା ଦୋହା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି। ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମରେ ପବନ କୁମାରେ। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରସୁ କଲେଶ ବିକାରେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତୋହି ଲୋକ ଉଜାଗର। ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିହାର ସୁମତି କେ ସଙ୍ଗୀ। କଞ୍ଚନ ବରନ। ଦେଖନ୍ତୁ, ଆଜି ହେଲା ମଙ୍ଗଳବାର। ମୁଁ ଠାକୁର ପୂଜା ମଙ୍ଗଳବାର ଦିନ ଟିକେ ହନୁମାନ ଚାଳିଶା ମୁଁ ଘରେ ପଢ଼େ। ଆଉ ଏବେ ମୋର ପୂଜା ସରିଲା। ଆସନ୍ତୁ, ତାପରେ ଆମେ କାମ, ଘରର କାମ କିଛି ଷ୍ଟାର୍ଟ କରିବା। ଯେହେତୁ ସ୍କୁଲ ଯାଇଛି ଆଜି। ଆଉ ମୁଁ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଦେଖେଇବି। ମୁଁ ଏବେ ଟିଫିନ୍ କରିବା ମାନେ ବ୍ରେକଫାଷ୍ଟ ତିଆରି କରିବି ଓଟ୍ସରେ, କ୍ଷୀରରେ ଓଟ୍ସ ଆଉ ଫ୍ରୁଟ୍, କିଛି ଫ୍ରୁଟ୍ସ ନେଇକି କରିବି। ଆସନ୍ତୁ ଦେଖିବା। କେହି ବି ଖାଆନ୍ତିନି, ମୁଁ ଏକା ଖାଏ। ସେଥିପାଇଁ ଯେଉଁଥିରେ ମୁଁ ଖାଇବି ସେଇଥିରେ ଅଳ୍ପ ଟିକେ ତିଆରି କରିବି ଖାଲି। ସେଇଟାକୁ ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିଦେବା। ତାପରେ ଆମେ ସେଥିରେ ଅଳ୍ପ କ୍ଷୀର ନେଇଯିବା। ସେତିକି କ୍ଷୀର ନେଇଯିବା। କ୍ଷୀରକୁ ପୁରା ଗରମ ଗରମ ପୁରା କରିଦେବା। ଗରମ କ୍ଷୀର ଅଲରେଡ଼ି ଗରମ ଥିଲା, ମୁଁ ଏବେ ସିଝେଇଥିଲି, ତଥାପି ଆଉ ଟିକିଏ ଗରମ କରିଦେବା। ତାପରେ ସେଥିରେ ଆମେ କିଛି ଓଟ୍ସ ଦେଇଦେବା। ଦେଖନ୍ତୁ, ଓଟ୍ସ ଯେତିକି ଆପଣ ଖାଇବେ ସେତିକି ନେବେ। ମୁଁ ତ ଏକା ଖାଇବି, ସେଥିପାଇଁ ଅଳ୍ପ ହିଁ କରୁଛି। ଦେଖନ୍ତୁ, ସେଥିରେ ମୁଁ ଓଟ୍ସ ପକାଇ ଦେଉଛି। ତାପରେ ମୁଁ ତାକୁ ଗୋଳେଇବା ଷ୍ଟାର୍ଟ କରିବି। ବେଶୀ ଓଟ୍ସ ସବୁବେଳେ କମ୍ ନେବେ, ସେଇଟା ଫୁଲିଲା ପରେ ବହୁତ ଅଧିକ ହେଇଯିବ। ସେଥିପାଇଁ ଦେଖିକି ନେବେ, ନହେଲେ ଅଧିକ ପକାଇ ଦେଉଥିବେ, କ୍ଷୀର ସବୁ ଅବଜର୍ଭ କରିଯିବ, ପୁରା ଓଟ୍ସ ପୁରା ଶୁଖିଲା ହେଇଯିବ। ଦେଖିକି ତାକୁ 2-3 ସେକେଣ୍ଡରେ ସେ ଫୁଲି ଆସିଲେ ଆପଣ ତାକୁ ବନ୍ଦ କରିଦେବା ତାକୁ, ଓଟ୍ସକୁ। ଦେଖନ୍ତୁ, ଏବେ ହେଇଗଲାଣି, ଆମେ ବନ୍ଦ କରିଦେବା। ତା ଭିତରେ ଦେଖନ୍ତୁ, ମୁଁ ଓଟ୍ସ ଏବେ କାଢ଼ି ଦେଇଛୁ। ସେ ରହିଲା ପରେ ପୁରା ଆହୁରି ଟିକେ ମୋଟା ବହଳିଆ ହେଇକି ଆସିବ। ଏବେ ମୁଁ କାଢ଼ି ଦେଇଛି। ତାପରେ ଦେଖନ୍ତୁ, ସେଥିରେ କିଛି ଫ୍ରୁଟ୍ସ ୟୁଜ୍ କରିବା। ଘରେ ଯେଉଁ ଫ୍ରୁଟ୍ସ ଥିଲେ ବି ଚଳିବ। ମୁଁ ଆପେଲ୍ ଆଉ ବାନାନା ନେବି, ଆଉ ଆପେଲ୍ର ଫାଳେ ନେବି, ନହେଲେ ବହୁତ ହେଇଯିବ। ଆଉ ଆପେଲ୍ର ଗୋଟେ ଟ୍ରିକ୍ ଆଜି କହିବି, ଟିପ୍ସ ଗୋଟେ। ଆପେଲ୍ କେମିତି କାଟିଲା ପରେ ବି କଳା ପଡ଼ିବନି। ତାକୁ ଆମେ କିଛି ଆଗେ କାଟିବା ପୂର୍ବରୁ ପାଣି ଟିକେ ନେଇଯିବା। ସେଥିରେ ଆମେ କିଛି ଲୁଣ ଆଡ଼୍ କରିଦେବା ପାଣିରେ। ପାଣିଟାକୁ ଭଲସେ ଆମେ ଗୋଳେଇ ଦେବା। ଲୁଣ ପାଣିଟାକୁ ସେଇ ଆପେଲକୁ କାଟିଲା ପରେ ସେଇଥିରେ ହିଁ ପକାଇଦେବା। ସେ ଆଉ ଦେଖିବେ ଆପେଲ୍ କିଛି କଳା ହେବନି। ଆସନ୍ତୁ, ମୁଁ କାଟୁଛି, ଦେଖିବ, କଥା ହେବା। ଆପେଲରେ ଆମେ ଫାଷ୍ଟ ଚୋପା ଛଡ଼େଇଦେବା। ତ ଫାଳେ ଖାଇବି, ଫାଳେ ଆପେଲ୍ ହିଁ ୟୁଜ୍ କରିବି, ବେଶୀ ନେବିନି, କାରଣ ମୋର ବହୁତ ହେଇଯିବ, ଏବେ ହେଭି ବ୍ରେକଫାଷ୍ଟ ହେଇଯିବ। ଦେଖନ୍ତୁ, ମୋ ଝିଅକୁ ବି ସ୍କୁଲ ଏମିତି ଆପେଲ୍ କାଟିକି ଦିଏ ଆଉ ଲୁଣ ପାଣି ଟିକେ 15 ମିନିଟ୍ ଖଣ୍ଡେ ପକାଇଦିଏ, ସିଏ ଆଉ କଳା ହିଁ ପଡ଼େନି। ସେଥିପାଇଁ ଭାବିଲି ଆପଣଙ୍କୁ ବି ଜଣେଇଦିଏ। ଯଦି ଆପଣ ଟ୍ରାଏ ନିଶ୍ଚିତ କରିକି ଦେଖିବେ, ଆପେଲ୍ କଳା ହେବ ନାହିଁ ଲୁଣ ପାଣି ଆଗ ପକାଇଦେଲେ। ପୁରା ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ମୁଁ ଆପେଲ୍ ସବୁ କାଟିଦେଲି ଛୋଟ ଛୋଟ ପିସ୍ କରି। ସେଇ ଆପେଲକୁ ସବୁ ଆମେ ସେଇ ଲୁଣ ପାଣିରେ ହିଁ ଡିପ୍ କରିଦେବା। ଟିକେ ଲୁଣ ପାଣିରେ ଭିଜିଗଲା ପରେ ଦେଖିବେ ସେମିତି ହିଁ ରହିବ କଲର୍। ଆଉ ମୁଁ ଓଟ୍ସରେ ଚିନି ହିଁ ନେଇନି, ଖାଲି କ୍ଷୀର ଓଟ୍ସ, ଚିନି ନେଇନି। ଆଉ ବାନାନାକୁ ବି ସେମିତି ଛୋଟ ଛୋଟ କରି ଆମେ କାଟିଦେବା। ତ ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବି। ମୁଁ ତ ପ୍ରାୟ ଟାଇମ୍ ହିଁ ଓଟ୍ସ ଖାଏ। ଟିକେ ଆମର ଓଟ୍ସ ଥଣ୍ଡା ହେଲା ପରେ, ଟିକେ ଓଟ୍ସ ଥଣ୍ଡା ହେଇଯିବ, କାରଣ ଗରମ ଅଛି, ସେଥିରେ ଆମେ ଫ୍ରୁଟ୍ସ ଦେବାନି। ଟିକେ ଥଣ୍ଡା ହେଇ ଆସିଲାଣି ଆଉ ଅଳ୍ପ ଅଳ୍ପ ଗରମ ଅଛି, କିନ୍ତୁ କେତେ ବହଳିଆ ହେଇକି ଆସିଲା ଦେଖିଲ। କେତେ ପାଣି ଥିଲା, ଟିକେ କ୍ଷୀର କ୍ଷୀର ଥିଲା, ଏବେ ଟିକେ ରହିଲା ପରେ ମୋଟା ହେଇସାରିଲାଣି। ସେଇଥିରେ ଆମେ ଆପେଲ୍ ଯେଉଁ ରଖିଥିଲେ, ଆପେଲକୁ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସେଇ ଲୁଣ ପାଣିରେ ପକାଇଥିଲି ବୋଲି ସେମିତି ଧଳା ହେଇଅଛି। ଆମେ ସେଥିରେ କିଛି ଆପେଲ୍ ନେଇଯିବା ଆଉ ମୁଁ କାଟିକି ରଖିଥିଲି ବାନାନା ନେଇଯିବା। ଏବେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ବ୍ରେକଫାଷ୍ଟ। ଏଇଥିରେ ଆମେ କିଛି ଚିନି ୟୁଜ୍ କରୁନେ, ଖାଲି ଓଟ୍ସ ଆଉ କ୍ଷୀର ଆଉ କିଛି ଫ୍ରୁଟ୍ସ। ଚାଲନ୍ତୁ, ଆମର ବ୍ରେକଫାଷ୍ଟ ଆଜିର କରିଦେବା। ଆମର ହେଲ୍ଦି ଓଟ୍ସ ଫ୍ରୁଟ୍ସ ରେସିପି। ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ଲାଗୁଛି ବି। ସକାଳୁ ବ୍ରେକଫାଷ୍ଟ ଲାଇଟଲି ନେବା କଥା। ମୁଁ ପ୍ରାୟ ଟାଇମ୍ ଓଟ୍ସ ହିଁ ଖାଏ। ଭାତ ବି ଲଞ୍ଚ ପାଇଁ ଷ୍ଟାର୍ଟ କରିସାରିଲିଣି ବସେଇବା। ଏବେ ଡାଲମା ପାଇଁ ପରିବା କାଟୁଛି। ଆଜି ତ ଭେଜ୍ ବାର, ଭାତ ଡାଲମା କରିଦେବା। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଏବେ। ଏତେ ବର୍ଷା ଏଠି ହେଉଛି ଯେ ମାନେ କିଛି କହିହେଉନି ପୁରା। ଏତେ ଲଘୁଚାପ, ଏତେ ବର୍ଷା। ଦେଖନ୍ତୁ, ପାଣି କେତେ ସବୁ ହେଇଗଲାଣି ଆମର। ପୁଣି ଯାଇକି ଝିଅକୁ ସ୍କୁଲରୁ ଆଣିବାକୁ ପଡ଼ିବ। ଯେଉଁ ବର୍ଷା ହେଉଛି, ରେନିକୋଟ୍ ପିନ୍ଧିକି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ରୋଷେଇ କରେ ଦେଖାଉଛି। ତ ହେଇଗଲା, ଡାଲମା ବି ହେଇଯାଇଛି। ଡାଲମା ବି ହେଇଯାଇଛି, ମୁଗ ଡାଲମା। ଆଉ ଆଜି ପ୍ଲେନ୍ ଖାଲି ଆଳୁ ଭାଜିଛି।
ଏ ସୃଷ୍ଟି, ଯିବା ଦିଦିକୁ ଆଣିବା ପାଇଁ? ହାଇ କରିଦେଲ। ହଁ, ଏଠି ଫ୍ଲାଙ୍କିସ୍। ଆଉ ଯିବା, ଦିଦିକୁ ନେଇକି ଆସିବା ସ୍କୁଲରୁ। ଦିଦି ସ୍କୁଲ ଯାଇଛି ପାଠ ପଢିବା ପାଇଁ। ହଁ, ତମେ ପାଠ ପଢି ଯିବ? ପାଠ ପଢି ଯିବ? ପାଠ ପଢି ଯିବ ମାମା? ଯିବନି କାହିଁକି? ହଉ, ଦିଦିକୁ ଆଣିବା ହେଲା। ଆସ ମାମା, ଆସ ଯିବା।
ଦେଖ, ଏଇଟା ଆମ ସ୍କୁଲ ସେପଟେ ଦେଖ।
ସୃଷ୍ଟି କିନ୍ତୁ ଅନେଇଛନ୍ତି, ଦେଖିଲୁ?
ଦେଖ, ସେଇପଟେ ଆମ ସ୍କୁଲ, ବୁଝିଲୁ ସାଙ୍ଗମାନେ?
ମାମା ଗଲା, ଦେଖିଲୁ?
ହଁ, ସୃଷ୍ଟି, ଏ ସୃଷ୍ଟି।
କିଏ?
ଏଇଠି, ଏଇଠି ମାମା।
କଣ କରୁଛୁ?
ଦିଦି ନାଇଁ। ଦିଦିକୁ ନେଇକି ଆସିଲ ସ୍କୁଲରୁ? ଆଣିଲ? ହଁ, ସେ କେମିତି ଅନେଇଛୁ ଦେଖିଲୁ ସୃଷ୍ଟିକୁ।
Thank you. ଗେଲ ଗେଲ ଆଉ ଗେଲ ହାଇ ହାଇ ହାଇ।
ଭାତ ଡାଲମା ତ କରିଦେଇଥିଲି, ଏବେ ଟିକେ ପନିର ତରକାରୀ କରିବା। ଆସନ୍ତୁ, କଢ଼େଇ ମୁଁ ବସେଇ ଦେଇଛି। ପୁରା ତେଲଟା ପକାଇଦେବା ଆମ ପୁରା ଗରମ ହେବା ପର୍ଯ୍ୟନ୍ତ। ଗରମ ହେଲେ ସେଇଥିରେ ଆମେ ପନିର ପକାଇକି ଆମେ ପନିର ଆଳୁ ଭାଜିଦେବା। ଦେଖନ୍ତୁ, ଆମେ ପନିରକୁ ନେଇକି ଆମେ ପୁରା ଏମିତି ଭାଜିଦେବା। ତାପରେ ବି ଆଳୁ ନେଇକି ଏମିତି ଭାଜିଦେବା। ପନିର ଏମିତି ପନିର ଆଳୁକୁ ଭାଜିଦେଲେ, ବେଶୀ ଡିପ୍ ଫ୍ରାଏ କରିବେ, ନହେଲେ ପନିର ହାର୍ଡ଼ ହେଇଯିବ। ଏବେ କଢ଼େଇ ତେଲ ପକାଇଦେବା ମସଲା କଷିବା ପାଇଁ। ତେଲ ପୁରା ଗରମ ହେବ। ମୁଁ ମସଲାରେ ଟମାଟୋ, ପିଆଜ, ରସୁଣ ଆଉ ଟିକେ ଜିରା ନେଇକି ପେଷ୍ଟ କରିଦେଇଛି। ତାକୁ ଆମେ ଦେଇଦେବା ସେଇ ମସଲାରେ, ତେଲରେ। ସେଥିରେ ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା। ଆଉ ସ୍ୱାଦ ଅନୁସାରେ, ଏକାଥରେ ତରକାରୀ ପାଇଁ ସ୍ୱାଦ ଅନୁସାରେ ଆମେ ଲୁଣ ଦେଖିକି ଦେଇଦେବା। ତାପରେ ୟାକୁ ଭଲସେ ଆମେ କଷିଦେବା ପୁରା 5-10 ମିନିଟ୍ ପାଇଁ। ପୁରା ସ୍ଲୋରେ ଗ୍ୟାସ୍ ରଖିକି ତାକୁ ଘୋଡ଼େଇକି ଆମେ ଭଲସେ କଷିଦେବା। ମସଲା ଆମର ଭଲସେ କଷି ହେଇସାରିଲାଣି। ଏବେ ସେଇ ପନିର ଆଳୁ, ଯେଉଁ ଭଜା ପନିର ଆଳୁ ରଖିଥିବା, ତାକୁ ପକେଇକି ଗୋଟେ ଭଲସେ କଷିଦେବା। ତାକୁ ଭଲସେ କଷିବା ପାଇଁ ଛାଡ଼ିଦେବା। ସେଥିରେ ଆମେ ଟିକେ କସ୍ତୁରୀ ମେଥି ହାତରେ ଏମିତି ମସ୍ତ କରି ପକାଇଦେବା ଆଉ ଟିକେ ପନିର ମସଲା ପକାଇଦେବା ଆଉ ଭଲସେ କଷିଦେବା ତାକୁ। କଷି ହେଇସାରୁ ଆମେ ଏଥିରେ ଗ୍ରୀନ୍ ମଟର ଦେଇଦେବା। ପନିରଟା କଷି ହେଉଛି, ଆମେ ସେଥିରେ ଗ୍ରୀନ୍ ମଟର ଦେଇଦେବା। ଆଉ ଟିକେ ଭଲସେ କଷି ସାରିଲା ପରେ ସେଥିରେ ଆମେ ପାଣି ଦେଇଦେବା। ପନିର ଆମର ପନିର ଭଲସେ କଷା ହେଇସାରିଲାଣି। ଏବେ ସେଥିରେ ଆମେ ସେ ପାଣି ଦେଇଦେବା। କିଛି ପାଣି ଦେଖିକି ଦେବେ ଯେତିକି ପାଣି ଦରକାର।
ଦେଖନ୍ତୁ, ପନିର ତରକାରୀ ଆମର ଏବେ ରେଡ଼ି ହେଇଯାଇଛି। ସେତେବେଳେ ବନ୍ଦ କରିଦେଇଥିଲି, କିନ୍ତୁ ରହିଗଲା ପରେ ଆଉ ଟିକେ ପାଣି ଶୁଖିଯାଇଛି। ଏତିକି ହିଁ ଝୋଳ ରହିଲେ ଠିକ୍। ଦେଖନ୍ତୁ।